ସରକାରୀ ଉପକଣ୍ଠ ଡାକ୍ତରଖାନାଠାରେ ଡାୟାଲିସିସ୍ ସେଣ୍ଟରର ଶୁଭ ଉଦ୍ଘାଟନ। ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ଼ ସରକାରୀ ଡାକ୍ତରଖାନାଠାରେ ନୂତନ ଡାୟାଲିସିସ୍ ସେଣ୍ଟର ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଭର୍ଚୁଆଲ ମାଧ୍ୟମରେ ଶୁଭ ଉଦ୍ଘାଟନ କରିଥିଲେ। ଏହି ଶୁଭ ଉଦ୍ଘାଟନ କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ରୂପେ ଟିଟିଲାଗଡ଼ ବିଧାୟକ ନବୀନ କୁମାର ଜୈନ, ପୌର ପରିଷଦ ଅଧ୍ୟକ୍ଷା ଶ୍ରୀମତୀ ମମତା ଦେବୀ ଜୈନ ଯୋଗ ଦେଇଥିବା ବେଳେ ଟିଟିଲାଗଡ଼ ଉପଜିଲ୍ଲାପାଳ ରେହାନ କ୍ଷେତ୍ରୀ, ପୌର ପରିଷଦ କାର୍ଯ୍ୟନିର୍ବାହୀ ଅଧିକାରୀ ସନ୍ଦୀପ ଚନ୍ଦ୍ରକାର, ଏସ୍ଡିଏମ୍ଓ ପ୍ରଦୀପ କୁମାର ନାୟକ, ପୂର୍ବତନ ନଗରପାଳ ଶୁଭ୍ରାଂଶୁ ଦାସ, ସରପଞ୍ଚ ସଂଘ ସଭାପତି ବୀରବର ସାହୁ, ପୌର ପରିଷଦ ସମସ୍ତ ସଭ୍ୟ ସଭ୍ୟା ଏବଂ ମିଶନ ଶକ୍ତିର ସମସ୍ତ ସିଆର୍ପି, ଏମ୍ବିକେ, ବ୍ୟାଙ୍କ ମିତ୍ର, ଏସ୍ଏଚ୍ଜି ମହିଳାମାନେ ଓ ଅନେକ ଜନସାଧାରଣ ଉପସ୍ଥିତ ଥିଲେ। ଉପଖଣ୍ଡ ଡାକ୍ତରଖାନାରେ ଡାୟାଲିସିସ୍ ସେଣ୍ଟର ନଥିବାରୁ ଲୋକେ ଅନେକ ଅସୁବିଧାର ସମ୍ମୁଖୀନ ହେଉଥିଲେ ଏବଂ ଅନ୍ୟତ୍ର ଦୂର ଦୂରାନ୍ତକୁ ଯିବାକୁ ପଡ଼ୁଥିଲା। ଏହି ନୂତନ ଡାୟାଲିସିସ୍ ସେଣ୍ଟର ଶୁଭ ଉଦ୍ଘାଟନ ହୋଇଥିବାରୁ ଲୋକେ ବିନା ମୂଲ୍ୟରେ ଏଥିରେ ସୁବିଧା ପାଇପାରିବେ। ଏଣୁ ଏହାର ଶୁଭାରମ୍ଭ ହୋଇଥିବାରୁ ଟିଟିଲାଗଡ଼ ଅଞ୍ଚଳବାସୀ ଉତ୍ସାହିତ ହୋଇଛନ୍ତି। ଟିଟିଲାଗଡ଼ରୁ ସତ୍ୟଜିତ ଷଡ଼ଙ୍ଗୀଙ୍କ ସହିତ ଇନା ସାହୁଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।